ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ KSK। ତ ବର୍ତ୍ତମାନ ଆମେ ବାହାରିଲୁ ପିକନିକ୍ରେ, ଗଦଲା ଝରନ୍ ଯାଉଛୁ। ଏଇଟା ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ନା। ଦେଖନ୍, ବିଶ୍ୱ ଭାଇ ଆର୍ ମୁଇଁ ଏଇଟା ବାଇକ୍ରେ ଜର୍ଣ୍ଣି କରୁଛୁ, ଆର୍ ଦୁଇଟା ଫେର୍ ପଛେ ବି ଆସୁଛନ୍ ଆମର ସାଙ୍ଗମାନେ ଯେନ୍ଟା। ତ ଏଇଟା ଆମେ ବାହାରିଲୁ, ଏବେ ଯିମା। 25 କିଲୋମିଟର ରାସ୍ତା ଅଛେ। ବର୍ତ୍ତମାନ ଆମେ ଉମିଦ କରୁଛୁ କି ଅଧା ଘଣ୍ଟାରେ କମ୍ପ୍ଲିଟ୍ କରମୁ ରାସ୍ତା। ଆଉ ପୁରା ଗଦଲା ଝରନ୍ ଗୋଟେ ୱାଟରଫଲ୍ ଅଛେ, ପୁରା ଫୁର୍ଲି ଝରନ୍ର ଭାଇ କହିଲେ ଚଲେ ଗଦଲା ଝରନ୍କେ। ତ ବଢ଼ିଆ ଜାଗା, ୱାଣ୍ଡରଫୁଲ୍ ଜାଗା, ତ ଆପଣମାନକେ ଦେଖେଇବି। ଆଉ ବ୍ୟୁଟିଫୁଲ୍ ଜାଗା ଗୋଟେ। ତ ଏଇଟା ଆମେ ଯାଉଛୁ ଏବେ। ଏଇଟା ଧର୍ମଗଡ଼ରୁ ବାହାରିଲୁ, ସିଧା ଏବେ ଯିମା। ବାଦଲିଆ ପାଗ ଅଛି, ସେଥିଲାଗି ବଢ଼ିଆ ଲାଗୁଛି ଯିବାକେ, ମଜା ଆସିଯାଉଛି। ଗଦଲା ଝରନ୍ ପିକନିକ୍ ବର୍ତ୍ତମାନ ଛେଣ୍ଡିଆ କ୍ରସ୍ ହେଲା, ଏବେ ତେଲନଦୀ ବ୍ରିଜ୍ ପଡ଼ବା, ସୋସିଆ ପାର କିନା ଯିମୁ। ବର୍ତ୍ତମାନ ତେଲନଦୀ ବ୍ରିଜ୍ କ୍ରସ୍ ହେଇଯାଇଛେ। ଆର ମାତ୍ର 15 କିଲୋମିଟର ରହିଲା ୱାଟର। ଯାଉଛୁ। ସେ ଆସିବ। ତାର ଚଷମା ଉଡ଼ି ଉଡ଼ି ମୋର ସେ ଡବା ପଡ଼ିଗଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ କୁମାରୀ ପାର ହେଲୁ। ଦେଖିପାରୁଥିବେ ତେଲନଦୀ। ତେଲନଦୀ ପାଖାପାଖି ପିକନିକ୍ ସ୍ପଟ୍ ଆରୁ 5-6 କିଲୋମିଟର ରହିଲା। ଦେଖନ୍ କେତେ ବିଶାଳ ବଡ଼ ପାହାଡ଼, କଳାହାଣ୍ଡି ବଡ଼ ପାହାଡ଼, ଚୁରା ପାହାଡ଼। ସେନେ ଯିମା ଏବେ ତା ତଲକେ ପିକନିକ୍ କରି। କହିକିନା ଆପଣଙ୍କୁ ଦେଖଉଛେ, କେତେ ବଡ଼ ଅଛି ଦେଖନ୍ ପାହାଡ଼। ଦେଖନ୍ ଦେଖନ୍, ଇଆଡ଼େ ଆମେ ପହଞ୍ଚି ଗଲୁ ଏଠି ଗଦଲା ଝରନରେ। ପାଣି ବି ଅଛେ, ସବୁ ଅଛେ। ଏବେ ରୋଷେଇ କରବାକୁ ଜାଗା ଖୋଜୁଛୁ, ନାଇଁ କେ ସେଉ? ଆଉ ଜାଗା ଖୋଜୁଛୁ, କେନେ ରାନ୍ଧମୁ, ଭଲ୍ ସୁଇଟେବୁଲ୍ ଜାଗା ଗୋଟେ ଖୋଜୁଛୁ। ମିଳିଲେ ରୋଷେଇ କର୍ମା। ପାଖେ ଗୋଟେ ଝିଲ୍ ଗୋଟେ ଅଛେ, ଯେନ୍ ପାଣି ଫାଣି ଆଣିକି ଲୋକ ବ୍ୟବହାର ବି କରୁଥିବେ ରାନ୍ଧବାର୍ ତିରେ। ତ ଦେଖନ୍ ଗଦଲା ଝରନ୍। ବାহ, ଏ ପାଣି ମିଳିଗଲା ଆମକେ। ଦର୍ଶକ ବନ୍ଧୁ, ପାଣି ମିଳିଗଲା ଆମକେ। ବାହ, ପାଣି, ୟେସ୍! ଯେନ୍ଟା ଖୋଜୁଥିଲେ ଆମକେ ଆଜି ପାଣି ମିଳିଗଲା। ଆମେ ରୋଷେଇ କରବାକେ ଆମକୁ ପାଣି ଦରକାର ଥିଲା ଯେନେ କି। वाओ, पानी मिल गया। देखते हैं, ପାଣି ମିଳିଗଲା, କେନ୍ତା ଲାଗୁଛେ? ହଁ, ପୁରା ଲାଜ ହେଇଗଲେ ସେ ବି। ବଢ଼ିଆ, ଏବେ ଆମେ ଯିମା। ପାଣି ମିଳିଗଲା। ହଁ, ଆମର ପିକନିକ୍ ସ୍ପଟ୍ ବି ତିଆର। ଇନେ ରାନ୍ଧବା ଲାଗି ପଥର ବି ଅଛେ, କାଠ ବି ଅଛେ, ବେଷ୍ଟ। ଇନେ ଏବେ ଆମେ ରାନ୍ଧମା। ସବୁ ଜଲେଇ ଜୁଲା କିନା ରାନ୍ଧବାର ଉପକରଣ ତିଆର କରବି, ତାପରେ ମୁଁ ଆପଣଙ୍କର ପାଖେ ଆର୍ ଥରେ ଫେରବି। ଓକେ, ବର୍ତ୍ତମାନ ଆମେ ରାନ୍ଧବାଟା ଷ୍ଟାର୍ଟ କରିଦେଲୁ ନା। ଆମର ବିଶ୍ୱ ଭାଇ ଏବେ ଜଲଉଛନ୍, ଆମର ରବୀନ୍ଦ୍ର ଭାଇ ପିଆଜ ଛଡ଼ଉଛନ୍। ଆରୁ ପାଣି ଟିକେ ପ୍ରୋବ୍ଲେମ୍ ହଉଛେ ଆଜ୍ଞା ଏଇନା, ତ ଆମର ସର୍ବୋତ୍ତମ ଭାଇ ପାଣି ଆଣି ଯାଇଛନ୍। ତ ବର୍ତ୍ତମାନ ଆମେ ରାନ୍ଧବାଟା ଷ୍ଟାର୍ଟ କରିଦେମା କିଛି ସମୟ ମଧ୍ୟରେ। ଦେଖନ୍ କେନ୍ତା ସୁନ୍ଦର ହିସାବରେ ଗୋଟେ ପ୍ରଫେସନାଲ କୁକ୍ ଭଳିଆ ରାନ୍ଧୁଛନ୍। ତ ଦେଖନ୍, ସେ ଆମର କୁକନ ଭାଇ କିଏ ଜାନେ କାଇଁ ଚୁରା ପାହାଡ଼କେ ପଲେଇଛନ୍ ପାଣି ଆନବାର୍ ଲାଗି। ଆରୁ ଏବେ ରାନ୍ଧମା। ବର୍ତ୍ତମାନ 1:30 ହେଇଛେ, ଆରୁ ଘଣ୍ଟେ ଲାଗ୍ବା। ଏ 2:30, 2ରେ ଖାଇ ଦେଇକିନା ଆମେ ଟିକେ ଚୁରା ପାହାଡ଼ ଚକମାକେ ଯିମା। ଆଉ ରାନ୍ଧବାଟା ଯେତ୍କି ବେଲେ ପ୍ରସ୍ତୁତ ହେଇଯାଉଛେ, ମୁଁ ଆପଣମାନଙ୍କ ପାଖେ ଆର୍ ଥରେ ଫେରବି। ରବୀନ୍ଦ୍ର ଭାଇ ବର୍ତ୍ତମାନ ଭାତ ଗାଲବାକେ ରେଡ଼ି ହେଇଯାଇଛନ୍। କେନ୍ତା ଫିଲିଙ୍ଗସ୍, କେନ୍ତା ଲାଗୁଛେ ତମକେ?
ମ୍ୟାଜି ମନକର ଭଳିଆ ଲାଗୁଛେ।
ମ୍ୟାଜି ମନକର ଭଳିଆ ସେମାନକେ ଲାଗୁଛେ ପରେ ଭାତ ଗାଲଲା ପରେ। ଆର୍ ଆମର ବିଶ୍ୱ ଭାଇ ଏବେ ଇନ୍ସପେକ୍ସନ୍ କରୁଛନ୍ ମାଂସରେ। ଏବେ ମିଟ୍ ମସଲା, ଚିକେନ୍ ମସଲା, କାଣା କାଣା ଯଦି ବାକି ସେ ପକେଇବେ, ନାଇଁ କେଁ?
ଆର୍ କେଡି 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 କୁକନ କେଡି ବଲସି ମୁଇଁ।
କାଣା ତୋର କାଣା ମତ କହ।
ହଁ କୁକନ, ତୋର ବି ମତ ଟିକେ କହ। ଦୁଇ ଜଣ ତ ଦୁଇଟା କାମରେ ଲାଗିଛନ୍। ତୁଇ ଲୋକ ତୁଇ ଖାଇବା ଲାଗି ବସିଛୁ।
ବସିଛେ ବୁଢା, ଖାଇବା ଲାଗି ବସିଛେ। ଖାଲି ବସିଛେ ନା।
ବାସ୍, ସେ ଭାତ ଗାଲୁଛେ, ସେ ମାଂସ ଘାଣ୍ଟୁଛେ, ଇ ଖାଲି ବସିଛେ।
ଏଇଟା କେ ବୋଲସନ୍ ଆମେ ଲେଗ ପିସ୍ ଟା ଦେଖି ଦିଅନ୍।
ହଁ ହୋ, ଦୁନିଆ ତୁଇ ଫାର୍ଷ୍ଟ ଟାଇମ୍ ବନେଇଛୁ ତ ଲୋ ଲେଗ ପିସ୍ ନାଇଁ ଦେଖଲା, ଲେଗ ପିସ୍ ଦେଖାବୁ। ଦେଖ, ଓକେ, ଲେଗ ପିସ୍ ବି ଅଛି। କେତେଟା ଲେଗ ପିସ୍ ଅଛି?
ଚାରିଟା, ଚାରିଟା, ଚାରିଟା।
ସାବାସ, ଆମ ଚାରିଟା ଚୋର ଲାଗି ଚାରିଟା ଲେଗ ପିସ୍ ବି ଅଛି। ବହୁତ ସୁନ୍ଦର। ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ ହେଇସାରିଛେ, ବିଶ୍ୱ ଭାଇ ବାଢୁଛନ୍। ବହୁତ ଅପେକ୍ଷାର ଅନ୍ତ ଘଟଲା ପରେ ବର୍ତ୍ତମାନ ଆମର ଖାଦ୍ୟ ପ୍ରସ୍ତୁତ ହେଇସାରିଛେ।
ଟାଇମ୍ କେତେ ହେଲା ରେ?
ଟାଇମ୍ 3 ବାଜିଛେ। ବର୍ତ୍ତମାନ ଖାନା ପ୍ରସ୍ତୁତ ହେଇଯାଇଛେ। ବର୍ତ୍ତମାନ ଆମେ ଭୋଜନ ମନ୍ତ୍ର କର୍ମା, ତାପରେ ଯାଇକରି ଆମର ଖାନା ଆରମ୍ଭ କର୍ମା। ଓକେ, ସମସ୍ତେ ଗୋଟେ ସାଙ୍ଗେ ଦୋହରାନ୍ତୁ। ଓମ୍ ବ୍ରହ୍ମାର୍ପଣମ ବ୍ରହ୍ମାବି ବ୍ରହ୍ମାଗ୍ନୋ ବ୍ରହ୍ମଣାହୃତମ ବ୍ରହ୍ମେ ପଦେ ନ ଗନ୍ତବ୍ୟମ ବ୍ରହ୍ମ କର୍ମ ସମାଧିନ।
ଓମ୍ ବ୍ରହ୍ମାର୍ପଣಂ ବ୍ରହ୍ମାହବି ବ୍ରହ୍ମାଗ୍ନୋ ବ୍ରହ୍ମଣାହୁତಂ
ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହବୀର୍ଯ୍ୟಂ କରବାବହେ ତେଜସ୍ୱିନା ବଦତମସ୍ତୁ ବା ବିଦ୍ୟୁଷାମହେ।
ଓମ୍ ଭୁନକ୍ତୁ ସହବୀର୍ୟಂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ।
ଓମ୍ ଶାନ୍ତି ଶାନ୍ତି।
ଶାନ୍ତି।
ବର୍ତ୍ତମାନ ଆମେ ଆମର ଖାନା ଖାଉଛୁ। ଖାନା ଖାଇ ଖାଇକି ରହ ଚିକେନରେ ଓମ୍ ମା ଧୀମତିକେ ସ୍ୱର କରୁଛୁ। ଓକେ, ବର୍ତ୍ତମାନ ଆମେ ଲେଗ ପିସ୍ ଖାଉଛୁ। ଦେଖନ୍, ଏଇଟା ଆମର ଲେଗ ପିସ୍, ବୋନ୍ ପିସ୍ ଯେନ୍ଟା। ଦେଖ ରେ, ଲେଗ ପିସ୍ ମାନେ ଦେଖ ଟମାଟୋ। ହଁ, ପୁରା ଗୁଲା ଜଙ୍ଗ କେ ଖାଉଛୁ ଏଇଟା କୁକୁଡ଼ା। ଗୋଡ଼ ପିସ୍ ଆର୍ ତବଲା ନେ ମୁଇଁ ଖାଉଛେ, ଥାଲି ନାଇଁ ମିଲଲା ହେଥିର୍ ଲାଗି। ବର୍ତ୍ତମାନ ଆମର ଖାନା ପିନା ସରିଯାଇଛେ, ଖାଇସାରିଲୁ। ବର୍ତ୍ତମାନ ଏବେ ଆମେ ଚୁରାପହାଡ଼ ଅଭିମୁଖେ ବାହାରମା। ଖାଇସାରିକିନା ଏବେ ଟିକେ ପିଲାମାନେ ଯାଇଛନ୍ ଯେନ୍ ଖାଇଥିଲୁ ବର୍ତ୍ତନ ଧୋଇବା ଲାଗି। ଆର୍ ବିଶ୍ୱ ଭାଇ ଯେନ୍ଥିରେ କି ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍, ସେ ଧୋଇବେ ଏବେ ଯାଇକିନା। ତାର ସାଙ୍ଗେ ହେଲ୍ପ କରବାକେ ଆମର ରବୀନ୍ଦ୍ର ଭାଇ, ଆରେ ବେକାରିଆ କୁକନ ଭାଇ, ଏ ଦୁଇ ଜଣ ବି ସାମିଲ ଅଛନ୍। ଯାଅ, ଜଲ୍ଦି ଧୁଆ ଧୁଇ କର। ବର୍ତ୍ତମାନ ଆମର ଶିବୁ ଭାଇ ଆମେ ଯେନ୍ ଖାଇ ସାରିଲୁ ସେଟାକେ ଧୋଉଛନ୍। ସେ ଗୋଟେ ସାମାଜିକ କାମ କରୁଛନ୍, ସମାଜ ସେବା କାମ। ଧୋଇକିନା ଡାଇରେକ୍ଟ ଫିକି ଦଉଛନ୍। ବହୁତ ସୁନ୍ଦର ପ୍ରୟାସ। ଆର୍ ସେ ଯେନ୍ଟାକେ ଫିକି ଦଉଛନ୍ ସେଟାକେ ରବୀନ୍ଦ୍ର ଭାଇ ଅତି ସୁନ୍ଦର ଭାବରେ ଧୋଇ ଦଉଛନ୍। ବଢିଆ ବଢିଆ।
ବଢିଆ ତାଲ
ସେ କାଣା ଗୋଟେ କହିବି ବୋଲଛନ୍ ଭାଇ, କହି ନାଇଁ ପାରୁଛନ୍।
ତାଲମେଲ ଦୁଇ ଜଣଙ୍କ ଭିତରେ ମସ୍ତ ଅଛି।
ହଁ, ତାଳମେଳ ବଢିଆ ଅଛି।
ନାଇଁ
ତମେ କାଣା କରୁଛ ଭାଇ? ତମେ ବି ଯାଅ, ଟିକେ ହେଲ୍ପ କର।
ଦୁଇଆ ସୁଚା ଟକା।
ହଁ, ବର୍ତ୍ତମାନ ଚୁରା ପାହାଡ଼ ଟପ୍ କେ ଯିବାର ଲାଗି ସିଢ଼ି ଆମେ ପାଇ ଯାଇଛୁ।
କମ ସେ କମ ବିଚାର 5 ଲେଖା ହେଇଛି ଭାଇ।
ସିଢ଼ିରେ ବର୍ତ୍ତମାନ ଆମେ ଯିମା ଚୁରା ପାହାଡ଼ ଉପରକେ ଚଘମା। ଦେଖନ୍, ତିନି ଜଣ ଆଗକେ ପଲେଇଲେ ନା ରେ। ଏବେ ଯିମା।
ହନୁମାନ ବାଟିକା।
ବର୍ତ୍ତମାନ ଆମର ପାହାଡ଼ ଚଢ଼ା ଆରମ୍ଭ ହେଇଗଲା।
କମ କମ।
ଦେଖନ୍, ବିଶ୍ୱ ଭାଇ ଆମର ଆଗରୁ ଆସିଥିଲେ ନା, ସେଥିର୍ଲାଗି ସେ ଆମକୁ ବାଟ ଦେଖଉଛନ୍।
ହଁ, ଏଇ ରାସ୍ତା ସେଇ ରାସ୍ତା ନା ଦେଖୁଛ ରାସ୍ତା ଅଛି ଏଇଟା ତମକେ ରାସ୍ତା
ବହୁତ କମ ଦୂର ଆସିଛୁ ଆର୍ ବହୁତ ବାକି ଅଛେ ପୁରା ଟପ୍ କେ ଯିବା ଲାଗି। ଦେଖନ୍, ଘର ବି ବନା ହେଇଛେ, ଯିଏ ଥକି ଯିବେ ତାଙ୍କର ଲାଗି।
ଇନୁ ଆରୁ 2 କିଲୋମିଟର।
ବିଶ୍ୱ ଭାଇ ଆର୍ 2 କିଲୋମିଟର ଅଛେ ବୋଲଛନ୍।
ଏଇ ଯେ ନର୍ମାଲ ରାସ୍ତାଟା 2 କିଲୋମିଟର ଅଛି ତା।
ଆଚ୍ଛା।
ତାପରେ ଆମକେ ପାହାଡ଼ ମିଲବା।
ଆଚ୍ଛା।
ଆମେ ତାପରେ ଚଢ଼ମା।
ଚଢ଼ମା।
ତାର 2 କିଲୋମିଟର ଆଗକେ ଗୋଟେ ଝରଣା ଅଛି।
ଆଚ୍ଛା।
ସେନୁ ଗାଧା ପାଧା କର୍ମା ଏମାର।
ହଁ, ଠିକ ଅଛି, ଚାଲ। ଦେଖନ୍, ରାସ୍ତାରେ ଦେଖିପାରୁଥିବେ ଯେ ଯେ ଯାଇକିନା ସବକର ଚପଲ ମାନେ ବି ପଡ଼ିଛେ, ଯେ ଯେ ଚଢ଼ି ନାଇଁ ପାରୁଛନ୍। ବହୁତ କଠିନ ରାସ୍ତା ହେ।
ଇ ଜାଗାନେ ହନୁମାନ ଚାଲିଥିଲେ।
ଓହୋ, ଏଇ ଜାଗାରେ ହନୁମାନ ଚାଲିଥିଲେ ପରେ ଏତେ ବଡ଼ ରାସ୍ତା ହେଇଯାଇଛି।
କୋଉ କହେସନ୍ ଲୋକ ମାନେ, ମୁଇଁ ତ ନି ଦେଖଲା। କହେସନ୍ ଯେ ଏଇଟା ହନୁମାନ ଚାଲିଥିଲେ।
ଆଉ ସର୍ବୋତ୍ତମ ଭାଇ ଏଡ଼େ ଏଡ଼େ ପାହା ପକେଇ ପକେଇ ଚାଲୁଛନ୍।
ଲୋଥୋ ବଲ।
ହଁ।
କୁମଡ଼ା।
ଓକେ, ବର୍ତ୍ତମାନ ଅଧା ଦୂର ପହଞ୍ଚି ଯାଇଛୁ, ଆର୍ ଅଧାରୁ ଅଧିକ ବାକି ଅଛେ।
ଆର୍ ଆଗକେ ମନ୍ଦିର। ଜାଣିଲ, 1352ରୁ ବି ଆହୁରି ଅଧିକ।
ନାଇଁ ସେ ଭାଇ ଆମର ଆଣିଛୁ ଗୋଟେ ହେ, ବହୁତ ଥକି ଲାଗଲା ନା, ଥକି ଲାଗଲା ନା ଆକ୍ଚୁଆଲି।
ବହୁତ କଷ୍ଟ ଭାଇ। ଯେନ୍ ମାନେ ଚୋରା ପାହାଡ଼ ଆସିଥିବେ ସେମାନେ ତ ଜାଣିଥିବେ।
ଉଫ୍।
ରାସ୍ତା ଠିକ ନି ନା, ଆମେ ସରକାର କେ ଅନୁମତି ମାଗୁଛୁ ଯେ ଜଲ୍ଦି ଜଲ୍ଦି ଚୁରା କାଣା କରବେ।
ଦେଖ ଭାଇ ଅନୁରୋଧ କଲେନ ସରକାର କେ, ବେଲେ ଚାଲି ବି ନାଇଁ ପାରବ ଆକ୍ଚୁଆଲି।
ସିଢ଼ି କରାଯାଉ, ନହେଲେ ଲିଫ୍ଟର ବ୍ୟବସ୍ଥା କରାଯାଉ, କାଣା କି ବୁଢ଼ୀ ମାନେ ଖୁବ୍
ହଁ, ହଇରାଣ ହଉଛନ୍ ଭାଇ, କଥା ହଉଛି ହଇରାଣ ହଉଛନ୍।
ହଇରାଣ।
ବହୁତ ଚାଲୁଛୁ ଦେଖ ବୋଲେ ଅଧାରୁ ଅଧା ବି ନେଇ ଚାଲବାର୍ ତ ଆମେ, ହେଲେ ବି ଥକି ଗଲ ନା।
ଟିକେ ରେଷ୍ଟ ନେମା କେଁ?
ରେଷ୍ଟ ନେମା। ଏ ବାବୁ, ତୁଇ ଯଦି ଚାଲି ନାଇଁ ପାରୁ ନେ ଆ, ଜାଣିଛୁ କି ନି?
ହଁ।
ତୁଇ ପାହାଡ଼ ଚଢ଼ବୁ କାଁଟା, ତୋକେ ପାହାଡ଼ ଚଢ଼ି ଦେବା। ପିଆ ପିଆ, ପାଣି ପିଆ ପିଆ, ତାକେ ପିଆ, ମରବା ନା, ପିଆ ତାକେ। ହଁ।
ଚାଲି ପାରବୁ ତୁଇ?
ସଲା।
ଚାଲି ପାରବା ଅଛି, ଚାଲ।
ହଁ, ଯୋଉଛେ ଭାଇ।
ହେଲା, ଆଉ 2 କିଲୋମିଟର କମ କମ ଫାଷ୍ଟ।
ହଁ।
ଚାଲ ଚନ୍ଦନ।
ହଁ, ଚାଲ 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 ଚାଲ।
ଏ ଏ ଏ ଆରେ ଏ କୁକନ।
ଦେଖନ୍ କେନ୍ତା ଏନର୍ଜି ଦେଖନ୍ ଆମର ଭାଇ।
ବୟାନି ପଥର ମାନେ ଏଇଟା ଅଛି ପର୍ବତ ତୋର।
ମୁଡ ଫାଟି ଯିବା। ଧୀରେ ଧୀରେ ଚାଲ।
ଆରାମ ସେ ଚାଲ।
ପାହାଡ଼ ଚଘବାଟା ଖେଲ ଖେତା ନାଇଁ ସେ।
ରେଷ୍ଟ ନେମା।
ହଁ।
ହେଲା।
ଆରାମ ସେ ରେଷ୍ଟ ନେଇ ନେଇ ଯିମା ପଛେ ବାକି ଯିମା। ଦେଖନ୍ କେତେ ବଡ଼ ବଡ଼ ପଥର ମାନେ ବାଟେ।
ଆଉ କମ ଦୂର ରହିଲା, ଧୀରେ ଧୀରେ ଚାଲ। ହେଲା, ସାଙ୍ଗେ ସାଙ୍ଗେ ଯୋଉ ସବେ ହୋ।
ଉପରେ ମନ୍ଦିର ଅଛି କେଁ?
ମନ୍ଦିର ଅଛି, ୱାଟରଫଲ ଦେଖମା।
ଆଚ୍ଛା। ବାহ, ବର୍ତ୍ତମାନ ପହଞ୍ଚି ଗଲୁ ପୁରା ଟପ୍ରେ। ନାଇଁ ସେ କେଁ? ପୁରା ଟପ୍, ଚୁରା ପାହାଡ଼ର ଟପ୍ରେ। ବହୁତ ଖୁସି ଲାଗୁଛେ। ଝାଲ ନାଲରେ 2 କିଲୋମିଟର ଚଢ଼ଲା ପରେ ପାହାଡ଼ ଆମେ ବର୍ତ୍ତମାନ ପହଞ୍ଚି ଗଲୁ। ଦେଖନ୍, ଏବେ ବି ପିଲାମାନେ ଆମର ନେଇ ଥକବାର୍। ସର୍ବୋତ୍ତମ ଏବେ ବି ନିଜର ବ୍ୟାଗରେ ଖୁଚ ଖୁଚ ହଉଛନ୍। ଶିବୁ ଭାଇ ତାଙ୍କର ଷ୍ଟାଟସ୍ରେ ମାତିଛନ୍, ରବୀନ୍ଦ୍ର ଭାଇ ବି କାଣା ଗୋଟେ କରୁଛନ୍। ଯାହା ହଉ, ବହୁତ ବଢ଼ିଆ ଲାଗଲା। ଏତ୍କି ପରିଶ୍ରମ ପରେ ଲାଷ୍ଟରେ ଆମେ ଚୁରା ପାହାଡ଼ର ଟପ୍ରେ ପହଞ୍ଚି ପାରଲୁ, ଖୁସି ଲାଗୁଛେ। ବିଶ୍ୱ ଭାଇ ପଲେଇଲେ ଉପରକେ, ଗାଧଉଛନ୍ ଏକଲା ଏକଲା। ଆର୍ କୁକନ ଭାଇ ଆସ, ଦୁଇ ଜଣ ମିଶିକିନା। ଆର୍ ବିଶ୍ୱ ଭାଇ ଏବେ ପହଞ୍ଚି ଯାଇଛୁ ଆମେ ଏଟା ୱାଟରଫଲ୍ ପାଖେ। ସେ ଟ୍ରାଏ କରୁଛନ୍ ଉପରକେ ଯିବା ଲାଗି। ଭାଇ କୁକନ ଭାଇ ଆରାମସେ ପାଣିରେ ଗାଧଉଛନ୍। ଆର୍ ଘରକେ ବି ନେଇ ଯାନା ବୋଲଛନ୍ ଆଗେ, ଏତ୍କି ରମଣୀୟ ଜାଗା ଗୋଟେ ଯେନ୍ଟା କି ମନକେ ଆକୃଷ୍ଟ କରିଦଉଛେ। ତ ସେମାନେ କହୁଛନ୍ ନେଇ ଯାଉନା ଘରକେ। ଏବେ ବି ରବୀନ୍ଦ୍ର ଭାଇ ଆସି ନାଇଁ ପାରବାର, ତଲେ ଅଛନ୍। ବିଶ୍ୱ ଭାଇ ଚଢ଼ବାକେ ଟ୍ରାଏ କରୁଛନ୍, ବାକି ଚଢ଼ି ନାଇଁ ପାରୁଛନ୍। ତାକେ ସେ ଚଢ଼ବି ବୋଲଛନ୍, ଚଢ଼ି ନାଇଁ ପାରୁଛନ୍। ଇନବାଲାନ୍ସ ନାଇଁ ହୁଅ, ବାଲାନ୍ସରେ ରହ। ସଲେ ନାଟ କରୁଛ ଏଇଟା। ଭାରତକେ ବୁଡ଼ା ପକେଇଛ, ବେଷ୍ଟ। ଏନ୍ତା ଥ, ଆରାମ ସେ ହୁଆ। ଇଏ ବର୍ତ୍ତମାନ ଫେରୁଛୁ ଏଇଟା ପାହାଡ଼ରୁ। ଦେଖନ୍, ଗଲା ବେଲେ କେନ୍ତା ହାଲତ ଥିଲା, ଆସଲା ବେଲେ କେନ୍ତା ଅଛେ। ପୁରା ଝାଲ ନାଲେ ଗାଧେଇ ଗଲ ନା। ହେଲେ ବି ସବୁ ପିଲା ତିନିଟା ପଲେଇଲେ ନା ତଲକେ, ମୁଇଁ ଲାଷ୍ଟକେ ଆସୁଛେଁ ଏଇଟା। ବହୁତ ଥକି ଲାଗଲା। ଯା ହଉ, କଷ୍ଟେ ମଷ୍ଟେ ଯାତ୍ରା ସମାପ୍ତ ହେଲା। ଏବେ ଆମେ ବାହାରମୁ ଧର୍ମଗଡ଼ ଅଭିମୁଖେ। ଗଦଲା ଝରଣରୁ ଧର ପାଣି ପିଅ। ବାହାରମା ଏବେ। ଏବେ ଯିମା ଆମେ, ନାଇଁ କେଁ? ଧର୍ମଗଡ଼ ଯିମା। ହଁ, ପାଣି ଫାଣି ସବୁ ଅଛେ। ହଁ।
ପାଣି ଟିକେ ଆନ ଆଡ଼େ, ଏଇନ ଭର।
ବାह।
ଏ ଦେ, ଏଇନ ଆସ, ଏ ବୋରିଂ ଆସ, ଏ କୁକନ।
ଏବେ ଯିମା। ପିକନିକ୍ କମ୍ପ୍ଲିଟ୍ ହେଲା, ଏବେ ବାଇକ୍ରେ ବସମା, ପାର ହେମା ଆରୁ। ବର୍ତ୍ତମାନ ପିକନିକ୍ ସରଲା, ଏବେ ଧର୍ମଗଡ଼ ରିଟର୍ନ କରୁଛୁଁ ଦୁଇଟା ଗାଡ଼ି ନେ, ନାଇଁ କେଁ? ଓକେ, ଏତ୍କି ଥିଲା ଆଜିର ଖେଲ। ଖେଲ ଖତମ ହେଲା, ପିକନିକ୍ ମଜା ମସ୍ତି କଲୁ। ଓକେ, ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗଲା, ସେୟାର କରନ୍, ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଆର୍ ଏନ୍ତା ଦେଖୁଥନ୍। ଆର୍ ଡେଫିନେଟଲି ଗଦଲା ଝରନ୍ ଆସନ୍, ଆରୁ ବୁଲନ୍, ଆର୍ ପାହାଡ଼ ଚଘନ୍। Okay, tata, bye bye, see you.